ମଧୁପୁର ଜଙ୍ଗଲରେ ଟିକି ଚଢ଼େଇ ତାର ଝିଅ ସାନୁ ଚଢ଼େଇ ସହିତ ରହୁଥାଏ। ସେ ଭାରି ଦୁଃଖୀ ଚଢ଼େଇଟିଏ ଥାଏ। ଏକ ଦିନେ ଟିକି ଚଢ଼େଇ ନଦୀ ନିକଟରେ ବସି କାନ୍ଦୁଥାଏ। ଏ ଜୀବନକୁ ଆଜି ମୁଁ ହାରିଦେବି। ମୋତେ ଲାଗୁଛି ଏ ଦୁଃଖରୁ ମୁଁ କେବେ ବି ବାହାରି ପାରିବି ନାହିଁ। ମୋ ଝିଅକୁ କିଏ ବାହା ହେବ? କେହି ବି ରାଜି ହେଉନାହାନ୍ତି, କାରଣ ମୁଁ ସେମାନଙ୍କୁ ଯୌତୁକ ଆକାରରେ କିଛି ବି ଦେଇପାରୁନାହିଁ। ଟିକି ଚଢ଼େଇ ଏମିତି କାନ୍ଦି କାନ୍ଦି ନଦୀକୁ ଡେଇଁବାକୁ ଯାଉଥିବା ସମୟରେ ସେହି ଜଙ୍ଗଲରେ ରହୁଥିବା କୁନା ଚଢ଼େଇ ଆସି ତା ପାଖରେ ପହଞ୍ଚିଲା। ଆରେ ଆରେ ଟିକି, ଟିକି ଚଢ଼େଇ, ରୁହ ରୁହ, ଏମିତି ଭୁଲ କର ନାହିଁ। ଟିକି ଚଢ଼େଇ, ତୁମେ ଏମିତି ଭୁଲ କାହିଁକି କରିବାକୁ ଯାଉଥିଲ? ତୁମର କଣ ହୋଇଛି? କୁନା, ମୋ ଝିଅକୁ କେହି ବି ବାହା ହେଉନାହାନ୍ତି, କାରଣ ମୁଁ ଯୌତୁକ ଦେଇପାରୁନାହିଁ। ମୁଁ ତ ଗରିବ ଚଢ଼େଇଟିଏ, ଝିଅ ବାହାଘର ପାଇଁ ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିବି? ଟିକି ଚଢ଼େଇ, ତୁମେ ଏହି କାରଣ ଯୋଗୁଁ ନଦୀକୁ ଡେଇଁବାକୁ ଯାଉଥିଲ, ହେଲେ ତୁମ ଝିଅ ସାନୁର କଥା ଟିକେ ହେଲେ ଭାବିଲ ନାହିଁ। ସେ ଏହି ଜଙ୍ଗଲରେ ପୁରା ଏକୁଟିଆ ହୋଇଯିବ, ସେ ତୁମ ବିନା କେମିତି ବଞ୍ଚିବ? ହଉ ଠିକ ଅଛି, ତୁମେ ଆଉ ଚିନ୍ତା କର ନାହିଁ। ମୁଁ କିଛି ଯାଦୁ ଶକ୍ତି ଜାଣିଛି। ତୁମକୁ ମୁଁ ଏକ ଗୁପଚୁପ୍ ଦେଉଛି, ତୁମେ ସେଇଟାକୁ ନେଇ ତୁମ ଘର ନିକଟରେ ପୋତିଦେବ, ଆଉ ସକାଳ ହେବା କ୍ଷଣି ସେଠାରେ ଏକ ଗୁପଚୁପର ଗଛ ହୋଇଯାଇଥିବ। ଆଉ ତୁମେ ସେଇ ଗୁପଚୁପକୁ ନେଇ ବଜାରରେ ଠେଲା ପକାଇବ, ବିକ୍ରି କରିବ, ଆଉ ସେଥିରୁ ଯେଉଁ ଟଙ୍କା ରୋଜଗାର ହେବ ତୁମେ ସେଥିରେ ତୁମର ଝିଅ ବାହାଘର କରିବ ଆଉ ତୁମେ ନିଜେ ଚଳିବ। ହେଇ ନିଅ ଏହି ଗୁପଚୁପ୍, ଆଉ ଯାଅ ଏବେ ଘରକୁ, ସନ୍ଧ୍ୟା ହୋଇ ଆସିଲାଣି। ଏହାପରେ ଟିକି ଚଢ଼େଇ ସେଇ ଗୁପଚୁପଟିକୁ ନେଇ ଉଡ଼ିଗଲା ତା ଘରକୁ, ଆଉ ତା ଘର ପାଖରେ ତାକୁ ପୋତି ଦେଲା ଆଉ ଘର ଭିତରକୁ ଗଲା। ସାନୁ ଚଢ଼େଇ ତା ମାକୁ ଦେଖି ତାକୁ ପଚାରିଲା, ମା, ସକାଳ ଯାଇ ସନ୍ଧ୍ୟା ହେଲାଣି, ଦାନା ଆଣିବାକୁ ଯାଇ ଏତେ ବେଳ ହେଲାଣି ଫେରୁଛୁ? ମୁଁ ତ ପୁରା ଡରି ଯାଇଥିଲି। ମୋତେ ଲାଗିଲା ତୋର କିଛି ଅସୁବିଧା ହୋଇଛି, ନହେଲେ ତୁ ମତେ ଛାଡ଼ି କୁଆଡ଼େ ଚାଲି ଯାଇଛୁ। ମା, ଦାନା ଆଣିନୁ ମୋ ପାଇଁ? ନାଇଁ ରେ ଟିକି, ତୋତେ ଛାଡ଼ି ମୁଁ କୁଆଡ଼େ ଯିବି? ବହୁତ ଆଡ଼େ ଦାନା ଖୋଜିଲି, ହେଲେ କୋଉଠି ବି ପାଇଲି ନାହିଁ। ଆମେ ଆଜି ଉପାସ ଶୋଇପଡ଼ିବା, ହେଲେ କାଲି ସକାଳେ ମୁଁ ତୋତେ ଭଲ ଖାଇବା ଖାଇବାକୁ ଦେବି। ଚାଲ ଏବେ ଆମେ ଶୋଇପଡ଼ିବା। ଏହାପରେ ମା ଝିଅ ଶୋଇପଡ଼ିଲେ। ତାପରେ ସକାଳ ହେଲା। ସାନୁ ଚଢ଼େଇ ପ୍ରଥମେ ଉଠି ପଡ଼ିଲା ଆଉ ଘର ବାହାରକୁ ଆସିଲା। ସେ ହଠାତ୍ ଦେଖିଲା ତାଙ୍କ ଘର ପାଖରେ ଏକ ଗୁପଚୁପର ଗଛ ହୋଇଛି। ସେ ପୁରା ଆଶ୍ଚର୍ଯ୍ୟ ହୋଇଗଲା ଆଉ ତାର ମାକୁ ଡାକିଲା, ମା ମା, ଏଠିକୁ ଜଲ୍ଦି ଆସ। ମା, ଦେଖ ନା, ଏଠି ଏକ ଗୁପଚୁପ ଗଛ ହୋଇଛି। ଏହା କେମିତି ସମ୍ଭବ ହେଲା? ସାନୁ, ଏଇ ଗଛଟିକୁ ଯାଦୁଗର କୁନା ଚଢ଼େଇ ଦେଇଛନ୍ତି। ଆମର ଦୁଃଖ ଏଥର ଚାଲିଗଲା। ଆମେ ଏହି ଗୁପଚୁପକୁ ବିକ୍ରି କରି ଟଙ୍କା ରୋଜଗାର କରିବା। ମୁଁ ଏହିଠାରେ ଏଇ ଗଛଟିକୁ ପୋତିଛି, ଆଉ ଏଥର ମୋର ତୋର ବାହାଘରକୁ ନେଇ କିଛି ବି ଚିନ୍ତା ନାହିଁ। କାଲି ମୁଁ ତୋତେ କହିଥିଲି ନା, ମୁଁ ତୋତେ ଭଲ ଖାଇବା ଖାଇବାକୁ ଦେବି। ଏଥର ତୁ ଏହି ଗୁପଚୁପକୁ ଆଣି ପେଟ ଭରିକି ଖା। ହେଲେ ମା, ତୁମେ ତ କାଲି ମତେ ଏ ବିଷୟରେ କହିଲ ନାହିଁ ଯେ ତୁମେ ଗୁପଚୁପ ଗଛ ଲଗେଇଛ ବୋଲି। କହିଥିଲେ କଣ ହୋଇଥାନ୍ତା ଯେ, ତୋ ପାଇଁ ଏଇଟା ସରପ୍ରାଇଜ ଥିଲା। ଏଥର ତୋ ବାହାଘରରେ ତୋତେ ଯୌତୁକ ଦେବା ପାଇଁ ମୋର ଆଉ କିଛି ବି ଚିନ୍ତା ରହିଲା ନାହିଁ। ହଉ ଛାଡ଼, ମୁଁ ଏଥର ଏଇ ଗୁପଚୁପକୁ ନେଇ ବଜାରକୁ ବିକ୍ରି କରିବାକୁ ଯାଉଛି। ତୁ ଘରେ ଥା ଆଉ ଏଇ ଗଛ ଉପରେ ନଜର ରଖିଥା, କେହି ଯେମିତି ଏହି ଗୁପଚୁପକୁ ତୋଳି ନେଇ ନଯାନ୍ତି। ଏହାପରେ ଟିକି ଚଢ଼େଇ ଗୁପଚୁପକୁ ନେଇ ବଜାରକୁ ଚାଲିଗଲା। ହେଲେ ସେ ମା ଝିଅ କଥା ହେଉଥିବା ସମୟରେ ଦୁଷ୍ଟ କାଳୁ କାଉ ଅଳ୍ପ କିଛି ଦୂରରେ ଗୋଟେ ଗଛ ଉପରେ ବସି ତାଙ୍କ କଥା ଶୁଣୁଥିଲା। ଆଉ ସେ କଥା ଶୁଣି ସାରି ମନେ ମନେ କହିହେଲା,
ଆରେ ବା ବା, ମୋ କାନ ଆଜି କଣ ଶୁଣିଲା ଆଉ ମୋ ଆଖି ଆଜି କଣ ଦେଖିଲା ମୋ! ଟଙ୍କା, ଟଙ୍କା, ଟଙ୍କା! ଏଇ ସାନୁ ଚଢ଼େଇକୁ ମୁଁ ହିଁ ବାହା ହେବି ଆଉ ଯୌତୁକରେ ଏଇ ଗୁପଚୁପ ଗଛଟିକୁ ହିଁ ମାଗିବି। ଆଉ ସେ ମା ଝିଅ ଦୁଇଟାଙ୍କୁ ଗୁପଚୁପ ବିକ୍ରି କରାଇବି ଆଉ ଟଙ୍କା ସବୁ ମୁଁ ରଖିବି। ଆଉ ଏଇ ଜଙ୍ଗଲର ସବୁଠାରୁ ଧନୀ ଚଢ଼େଇ ମୁଁ ହୋଇଯିବି।
ଏହାପରେ ଟିକି ଚଢ଼େଇ ବଜାରରୁ ଘରକୁ ଫେରି ଆସିଲା। ଆଉ ସେହି ସମୟରେ ତାଙ୍କ ଘରେ କାଳୁ କାଉ ଯାଇ ପହଞ୍ଚିଗଲା ଆଉ ଟିକିକୁ କହିଲା,
ଟିକି ମା, ଟିକି ମା, ମୁଁ ତୁମ ଝିଅ ସାନୁକୁ ବାହା ହେବା ପାଇଁ ଚାହେଁ। ମୋର କେହି ବି ନାହାନ୍ତି, ତେଣୁ ମୁଁ ତୁମ ଝିଅକୁ ବାହା ହୋଇ ତୁମ ପାଖରେ ରହିବି ଆଉ ତୁମକୁ ସବୁ କାମରେ ସାହାଯ୍ୟ କରିବି। କଣ କହୁଛ ଟିକି ମା? ହେଲେ ମୋର ଯୌତୁକରେ କିଛି ବି ଦରକାର ନାହିଁ।
ହଉ, ଠିକ ଅଛି କାଳୁ କାଉ, ମୁଁ ତୁମକୁ ମୋ ଝିଅ ସହିତ ବାହା ଦେବି। ଏଥର ଖୁସି ତ? ଏହାପରେ କାଳୁ କାଉ ସହିତ ସାନୁ ଚଢ଼େଇର ବାହାଘର ହୋଇଗଲା। ଯେମିତି 2-3 ଦିନ ହୋଇଛି, କାଳୁ କାଉ ତାର ଅସଲ ରୂପ ଦେଖେଇଲା ଆଉ।
ଏଇ ସାନୁ, ତୋ ମାକୁ କହ ମୋତେ କିଛି ବି ଯୌତୁକ ଦେଇନାହିଁ ଆଉ ମୋର ଏବେ ଯୌତୁକ ଦରକାର। ମୋର ଯୌତୁକ ଆକାରରେ ତମର ସେହି ଗୁପଚୁପ ଗଛଟା ହିଁ ଦରକାର, ନହେଲେ ମୁଁ ତୋତେ ଛାଡ଼ିଦେବି। ତମେ ମା ଝିଅ ଦିଟା ପୁଣି ଏକୁଟିଆ ହୋଇଯିବ ଆଉ ତୁମକୁ ମୁଁ ସବୁବେଳେ ହଇରାଣ କରିବି।
ଆରେ ଆରେ, ତମେ ତାହେଲେ ଆମ ଗୁପଚୁପ ଗଛ ନବା ଲୋଭରେ ମୋତେ ବାହା ହୋଇଥିଲ ନୁହେଁ? ତମର ଅସଲ ରୂପ ତାହେଲେ ଧରା ପଡ଼ିଗଲା। ଆମେ ତମକୁ ଆମ ଗୁପଚୁପ ଗଛ କେବେ ବି ଦବୁ ନାହିଁ। ତମେ ଏଠାରୁ ଚାଲିଯାଅ, ତମର ସାହାଯ୍ୟ ଆମର ଦରକାର ନାହିଁ। ଏହାପରେ କାଳୁ କାଉ ରାଗି ଯାଇ ସାନୁ ଚଢ଼େଇକୁ ବାଡ଼ାଇବାକୁ ଲାଗିଲା। ଆଉ ସେଇ ସମୟରେ ଟିକି ଚଢ଼େଇ ଆସି ପହଞ୍ଚିଗଲା ଆଉ କାଳୁ କାଉକୁ ଧରିଲା। କାଳୁ କାଉ ସାନୁକୁ ଛାଡ଼ି ଟିକିକୁ ମଧ୍ୟ ବାଡ଼ାଇବାକୁ ଲାଗିଲା ଆଉ ମା ଝିଅ ଦୁଇ ଜଣଙ୍କୁ ଘରୁ ବାହାର କରିଦେଲା। ସାନୁ ଆଉ ଟିକି ତା ସହିତ ମାରପିଟ କରିପାରିଲେ ନାହିଁ, ତେଣୁ ସେ ଘରୁ ବାହାରି ଯାଇ ଗୋଟେ ଜାଗାରେ ବସି କାନ୍ଦିବାକୁ ଲାଗିଲେ। ଆଉ ସେଇ ସମୟରେ କୁନା ଚଢ଼େଇ ଆସି ତାଙ୍କ ପାଖରେ ପହଞ୍ଚିଲା ଆଉ ସେମାନଙ୍କୁ ପଚାରିଲା, ଆରେ ଟିକି, ସାନୁ, କଣ ହୋଇଛି ତୁମର? ଏଠି ବସି ଏମିତି କାନ୍ଦୁଛ ଯେ? କୁନା ଚଢ଼େଇ ପଚାରିବା ସଙ୍ଗେ ସଙ୍ଗେ ଟିକି ଚଢ଼େଇ ତାର ଦୁଃଖର ଘଟଣା ସବୁ କହିଲା। ତାପରେ କୁନା କହିଲା, ଟିକି ଚଢ଼େଇ, ତୁମେ ଆଦୌ ବ୍ୟସ୍ତ ହୁଅ ନା। ସେ କାଳୁ କାଉକୁ ଆମେ ଉଚିତ ଦଣ୍ଡ ଦେବା। ଚାଲ ଏବେ ତୁମ ଘରକୁ ଯିବା। ତୁମେ ଏକୁଟିଆ ବୋଲି ସିନା ତାକୁ ପାରିଲନି, ଏବେ ମୁଁ ତୁମ ସହିତ ଅଛି, ଚାଲ। ଏହାପରେ ସମସ୍ତେ ସାଙ୍ଗ ହୋଇ ଟିକିର ଘରକୁ ଆସିଲେ। ଆଉ ସେହି ସମୟରେ କାଳୁ କାଉ ଗୁପଚୁପ୍ ଖାଉଥାଏ। କୁନା, ଟିକି ଓ ସାନୁ ସାଙ୍ଗ ହୋଇ ସେଠାରେ ପହଞ୍ଚିଗଲେ ଆଉ ହଠାତ୍ କାଳୁ କାଉକୁ ବାଡେଇଲେ। କାଳୁ କାଉ ତାର ଜୀବନ ବିକଳରେ ନିଜ ଜୀବନ ବଞ୍ଚାଇ ସେଠାରୁ ହଡ଼ବଡ଼ ହୋଇ ଉଡ଼ି ଚାଲିଗଲା। ତାପରେ କୁନା ତା ଘରକୁ ଫେରିଗଲା। ସାନୁ ଓ ଟିକି ଗୁପଚୁପ୍ ବିକ୍ରି କଲେ ଆଉ ଖୁସିରେ ରହିଲେ।